ହୁତୁ ହୁତୁ ହୋଇ ଜଳୁଛି କେନ୍ଦୁଝର ଡେଲି ମାର୍କେଟ। ସକାଳୁ ସକାଳୁ ପାଉଁଶ ହୋଇଗଲାଣି ୨୫ରୁ ୩୦ ଦୋକାନ। ମାଟିରେ ମିଶିଗଲା ଲକ୍ଷାଧିକ ଟଙ୍କାର ସମ୍ପତ୍ତି। ଟିକେ ଦେଖନ୍ତୁ ଏଇ ଦୃଶ୍ୟକୁ, କିଭଳି ହୁତୁ ହୁତୁ ହୋଇ ଜଳୁଛି ନିଆଁ ଆଉ ପୁରା ପରିବେଶ ଧୂଆଁମୟ ହୋଇଯାଇଛି। ଏ ଦୃଶ୍ୟ ହେଉଛି କେନ୍ଦୁଝର ସହରର ସବୁଠାରୁ ବଡ଼ ଓ ବ୍ୟସ୍ତବହୁଳ ଡେଲି ମାର୍କେଟର। ଆଜି ସକାଳୁ ସର୍ଟ ସର୍କିଟ କାରଣରୁ ହଠାତ୍ ଅଗ୍ନିକାଣ୍ଡ ଘଟି ୨୫ରୁ ୩୦ ଦୋକାନ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଛୋଟିଆ ଜାଗାଟେ ହେଲେ ଖୁନ୍ଦା ଖୁନ୍ଦି ହୋଇ ରହିଛି ଅନେକ ଗୁଡ଼ିଏ ଦୋକାନ। ସେଥିପାଇଁ ତ ଟିକିଏ ସର୍ଟ ସର୍କିଟରୁ ଅନ୍ୟ ଦୋକାନକୁ ବ୍ୟାପି ଯାଇଥିଲା ଏହି ଅସମ୍ଭାଳ ନିଆଁ, ଆଉ ଜାଳି ପୋଡ଼ି ସବୁ ଛାରଖାର କରିଦେଇଥିଲା। ଏବେ ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଏଭଳି ଅଶାନ୍ତ ନିଆଁର ତାଣ୍ଡବକୁ ଶାନ୍ତ କରିବାକୁ ଅଗ୍ନିଶମ ବାହିନୀଠୁ ନେଇ ସ୍ଥାନୀୟ ଦୋକାନୀ ଓ ଲୋକେ ବି ଜିଜାନ ଲଗାଇ ଦେଇଛନ୍ତି। ହେଲେ ମାତ୍ର କିଛି ପରିମାଣରେ ନିଆଁ ଆୟତ୍ତକୁ ଆସିଛି, ଅର୍ଥାତ୍ ସମ୍ପୂର୍ଣ୍ଣ ଭାବେ ନିଆଁ ଏବେ ଯାଏଁ ଲିଭି ନାହିଁ। କେଉଁ ମୁହୂର୍ତ୍ତରେ ପୁଣି ନିଆଁ ଉଗ୍ର ରୂପ ନେଇଯିବ ତାହା ବି ଅନୁମାନ କରିହେଉନି। ଦେଖୁ ଦେଖୁ ଅଳ୍ପ ସମୟରେ ଛାରଖାର ହୋଇଗଲା ୨୫ରୁ ୩୦ଟି ଦୋକାନ। ପାଉଁଶ ହୋଇ ମାଟିରେ ମିଶିଗଲା ଲକ୍ଷାଧିକ ଟଙ୍କାର ସମ୍ପତ୍ତି, ଯାହାକୁ ନେଇ ବେପାରୀଙ୍କ ମୁଣ୍ଡରେ ପଡ଼ିଛି ଏବେ ଚଡ଼କ। ଏବେ ଦେଖିବାକୁ ବାକି ରହିଲା ଅଶାନ୍ତ ନିଆଁର ଏଭଳି ଭୟଙ୍କର ତାଣ୍ଡବ କେତେବେଳେ ଶାନ୍ତ ହେଉଛି। କେନ୍ଦୁଝରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग हो और पाइप की तरह गर्मी में आपको धोखा नहीं देगा। पाइप हो तो Max Tech Plus, maximum technology, minimum price.
Max Tech Plast, Pipes and Fittings.